ପ୍ରତ୍ୟୁଷଙ୍କ ଇମ୍ପ୍ରୁଭମେଣ୍ଟକୁ ତୁ ନିଜ ଆଖିରେ ନ ଦେଖିଲା ପର୍ଯ୍ୟନ୍ତ ମୋ କଥାକୁ ମୋଟେ ବି ବିଶ୍ୱାସ କରିବୁନି। ତାହେଲେ କାଲି ସକାଳେ ତୁ ନିଜେ ହସ୍ପିଟାଲ ଯାଇ ପ୍ରତ୍ୟୁଷଙ୍କ କଣ୍ଡିସନ କ'ଣ ଚେକ୍ କରିଦେୟା।
Thank you Ratri, thank you very much. ପୁଅ ସେଠି ହସ୍ପିଟାଲ ବେଡ୍ରେ ପଡ଼ିଛି, ଆଉ ବାପା ଏଠି ଆରାମରେ ଖାଇବାକୁ ବସି ପଡ଼ିଲେ।
ମୁଁ ଚାହେଁ ଏ ଘରର ପ୍ରତିଟି ମେମ୍ବର ତତେ ଘୃଣା କରନ୍ତୁ। ତୁ ସମସ୍ତଙ୍କ ନଜରରେ ଏତେ ତଳକୁ ଖସିଯା ଯେ ସମସ୍ତେ ତୋ ଛାଇ ଦେଖିବା ପୂର୍ବରୁ ବି ହଜାର ଥର ଚିନ୍ତା କରନ୍ତୁ।
ପ୍ରତ୍ୟୁଷ, ତମେ ଭଲ ହେବା ପାଇଁ ମୁଁ ସମସ୍ତଙ୍କ ପାଖରେ ଖରାପ ହେବାର ଅଭିନୟ କଲି। ସମସ୍ତେ ମୋତେ ଭୁଲ ବୁଝିଲେ, ସେଇଥିପାଇଁ କଷ୍ଟ ଲାଗିଲେ ବି ମୁଁ ସେ ସବୁ କଷ୍ଟକୁ ସହିଛି, ଖାଲି ଗୋଟିଏ ଆଶାରେ ତମେ ଭଲ ହବ। ମୁଁ ଆଜି ଖାଲି ଥରେ ତମକୁ ଦେଖିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି ରାତ୍ରି ମୋତେ ସତ କହିଛନ୍ତି ନା ମିଛ। ସତରେ କ'ଣ ତମେ ଠିକ୍ ହେଇଯିବ?
ଏଥିରେ ସନ୍ଦେହ କରିବାର କିଛି ନାହିଁ। ପ୍ରତ୍ୟୁଷ ବାବୁଙ୍କ କଣ୍ଡିସନରେ ବହୁତ ଉନ୍ନତି ହେଇଛି।
ୟେସ୍ ଡକ୍ଟର, କାଲି ରାତି ସାରା ତ ମୁଁ ପ୍ରତ୍ୟୁଷଙ୍କ ପାଖରେ ଥିଲି। କାଲି ରାତିର ଇଞ୍ଜେକ୍ସନ୍ ଆଉ ଆଜି ସକାଳର ଇଞ୍ଜେକ୍ସନ୍ ନେଲା ପରେ ପ୍ରତ୍ୟୁଷ ଅଲମୋଷ୍ଟ ଠିକ୍ ହେଇଗଲା ପରି ଲାଗୁଛନ୍ତି।
I think ସିଏ ଆଉଟ୍ ଅଫ୍ ଡେଞ୍ଜର। ଆଉ ଦିନେ ଦିନ ଭିତରେ ଏକଦମ କ୍ୟୁର ହେଇଯିବେ।
Thanks doctor. ପ୍ରତ୍ୟୁଷଙ୍କ କଣ୍ଡିସନ୍ ଦେଖିକି ଆମ ଘରେ ସମସ୍ତେ ଭାଙ୍ଗି ପଡ଼ିଥିଲେ, ଏସ୍ପେସିଆଲି ସନ୍ଧ୍ୟା। ଘରେ ଏ କଥା ଶୁଣିକି ସମସ୍ତେ ବହୁତ ଖୁସି ହେବେ, ବିଶେଷ କରି ସନ୍ଧ୍ୟା।
ତା ମାନେ ରାତ୍ରିଙ୍କ କଥା ସତ, ମୋ ପ୍ରତ୍ୟୁଷ ପୁରା ଭଲ ହେଇଯିବେ। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ନାଇଁ, ମୁଁ ଖାଲି ତାଙ୍କୁ ଟିକେ ଦୂରରୁ ଦେଖି ଚାଲିଯିବି। ଏବେ ତ ମୋତେ ଖାଲି ତାଙ୍କ ପାଖରୁ ଦୂରେଇ ରହିବାକୁ ହବ। ମୁଁ ରାତ୍ରିଙ୍କୁ କଥା ଦେଇଛି, ଆଉ ମୋତେ ମୋ କଥା ରଖିବାକୁ ପଡ଼ିବ। ନହେଲେ ରାତ୍ରି ପ୍ରତ୍ୟୁଷଙ୍କ ସାଙ୍ଗରେ କ'ଣ କରିବେ କିଏ ଜାଣେ।
ସିଷ୍ଟର, ସନ୍ଧ୍ୟାକୁ ଆସିନଥିଲେ?
ନା ତ।
ମୁଁ ତ ଏବେ ଟିକେ ଟିକେ ଠିକ୍ ହେଇଗଲିଣି, ତାହେଲେ ସନ୍ଧ୍ୟା ମୋ ପାଖରୁ ଦୂରେଇ କାହିଁ ରହୁଛନ୍ତି? ମୋ ପାଖକୁ ଆସୁନାହାନ୍ତି କ'ଣ ପାଇଁ?
କେଜାଣି, ସେ କଥା ତ ସିଏ ହିଁ ଜାଣିଥିବେ। ମୋତେ ଗୋଟେ କଥା କହିଲେ, ଆପଣ ତାଙ୍କୁ ଯେତିକି ଭଲ ପାଆନ୍ତି ସିଏ ବି ଆପଣଙ୍କୁ ସେତିକି ଭଲ ପାଆନ୍ତି ନା?
ମୁଁ ସନ୍ଧ୍ୟାକୁ ଯେତିକି ଭଲ ପାଏ ତାଠୁ ବହୁତ ଅଧିକ ସନ୍ଧ୍ୟା ମୋତେ ଭଲ ପାଆନ୍ତି ସିଷ୍ଟର। ସନ୍ଧ୍ୟାଙ୍କ ବିଷୟରେ ଯିଏ ଯାହା ବି କହୁ, କିନ୍ତୁ ସନ୍ଧ୍ୟା ବଦଳି ଯାଇଥିବେ ଏକଥା ମୁଁ କେବେ ବିଶ୍ୱାସ କରିପାରିବିନି। ସନ୍ଧ୍ୟାଙ୍କ ବଦଳିବା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି।
ତମେ ତମ ସନ୍ଧ୍ୟାକୁ ଠିକ୍ ବୁଝିଛ ପ୍ରତ୍ୟୁଷ।
ହେଲେ ସେ କାରଣଟା କ'ଣ ମୁଁ କାହାକୁ ବି କହିପାରିବିନି, କାହିଁକି ନା ମୁଁ ତମକୁ ହରେଇବାକୁ ଚାହେଁନି।
ସିଷ୍ଟର, ସେ ୱିଣ୍ଡୋ ପାଖରେ କିଏ ଛିଡ଼ା ହେଇଥିଲେ କି?
କାହିଁ ନାଇଁ ତ।
ତାହେଲେ ମୋତେ ଏମିତି କାହିଁ ଫିଲ୍ ହେଲା ଯେମିତି ସେଠି ସନ୍ଧ୍ୟା ଥିଲେ ବୋଲି?
ମୁଁ ତ ବିଶ୍ୱାସ ବି କରିପାରୁନି, ଇଏ ସେଇ ସନ୍ଧ୍ୟା ନା ଆଉ କିଏ ଯାହାକୁ ସମସ୍ତେ ଏତେ ଭଲ ପାଉଥିଲେ? ବାପରେ ବାପ, କେମିତି କଥାବାର୍ତ୍ତା କରୁଛି ସେ!
ହଁ ପରା, କାହାକୁ ବି ଖାତିର ନାହିଁ, ସମସ୍ତଙ୍କ ମୁହଁ ଉପରେ ଜବାବ ଦଉଛି। ତାକୁ ନା କିଛି କହିବାକୁ ଡର ଲାଗିଲାଣି।
ଯିଏ ବି କହିବ ତାକୁ ଶୁଣିବାକୁ ପଡ଼ିବ। ଭଗବାନ ଜାଣନ୍ତି ହଠାତ୍ ସେ ଏମିତି କାହିଁକି ହେଇଗଲା। ଆଗରୁ ତ ଠିକଠାକ ଥିଲା ନା?
ମତେ ଲାଗୁଛି ଆଗରୁ ସେ ଆକ୍ଟିଂ କରୁଥିଲା ପ୍ରତ୍ୟୁଷଙ୍କ ମନ ଜିତିକି ଏ ଘରର ବୋହୂ ହବା ପାଇଁ, ବାସ୍। ଆଉ ବୋହୂ ହେଇଗଲା ପରେ ତାର ଅସଲ ରୂପ ସେ ଦେଖେଇବା ଆରମ୍ଭ କରିଦେଲା।
ମାମା, ଆପଣ କ'ଣ ତାକୁ ଡରୁଛନ୍ତି? ତାକୁ ଯେତେ ଡରିବେ ସେ ଆପଣଙ୍କୁ ସେତେ ଡରେଇବ।
ଆଉ ତାପରେ ପୁରା ଘରଟା ତା ଇସାରାରେ ନାଚିବ, ତମେ ବି।
ତାକୁ ଶାସନ କରନ୍ତୁ ମାମା, ତାକୁ ଜମା ବି ଢିଲା ଛାଡ଼ନ୍ତୁନି, ନହେଲେ ଆମେ କେହି ବି ଶାନ୍ତିରେ ରହିପାରିବାନି।
ଠିକ କହିଛୁ ତୁ, ତାକୁ ଶାସନ ଦରକାର। ବହୁତ ହେଇଗଲା, ଆଜି ସେ ଆସୁ, ସିଏ ବି ଜାଣିବ ଏ ସୁହାସିନୀ ପଟ୍ଟନାୟକ ଯେତିକି ଭଲ ପାଇ ଜାଣେ ସେତିକି ଶାସନ ବି କରି ଜାଣେ।
ହଁ ହଁ, ତମେ ସେଇଆ କର। ବେଟା, ଟିକେ ମୋ ରୁମକୁ ଚାଲ ତ।
ହଁ ଆଣ୍ଟି, ଆସୁଛି।
ଠିଆ ହୋ ସେଠି। କୁଆଡ଼େ ଯାଇଥିଲୁ?
କୁଆଡ଼େ ବି, ସେଥିରୁ ତମକୁ କ'ଣ ମିଳିବ? ତମେ କିଏ ମତେ ପଚାରିବା ପାଇଁ?
ଚୁପ୍! କାହା ସାଙ୍ଗେ କେମିତି କଥାବାର୍ତ୍ତା କରୁଛୁ ଜାଣିଛୁ ତୁ? ମୁଁ ସୁହାସିନୀ ପଟ୍ଟନାୟକ, ତୋ ସ୍ୱାମୀର ମା।
କିନ୍ତୁ ମୋର ନୁହଁ। ତେଣୁ ମତେ ତମ ନିୟମ କାନୁନରେ ବାନ୍ଧିବା ପାଇଁ ଚେଷ୍ଟା କରନି।
ବହୁତ ହେଇଗଲା ସନ୍ଧ୍ୟା, ତୋର ଏ ବ୍ୟବହାର ଆମକୁ ବହୁତ କଷ୍ଟ ଦଉଛି। ନିଜକୁ ବଦଳା, ନହେଲେ।
ନହେଲେ ନହେଲେ କ'ଣ?
ନହେଲେ ମୁଁ ତତେ ଏ ଘରୁ ବାହାର କରିବା ପାଇଁ ବାଧ୍ୟ ହେବି।
ତମେ ମତେ ଏ ଘରୁ ବାହାର କରିବ ସୁହାସିନୀ ପଟ୍ଟନାୟକ? ତମ ମୁଣ୍ଡ ଖରାପ ହେଇଯାଇଛି, ପାଗେଳି ହେଇଯାଇଛ ତମେ। ତମେ ମତେ ନୁହଁ, ବରଂ ମୁଁ ତମକୁ ଏ ଘରୁ ବାହାର କରିବି, ଏବେ ଏଇ ସାଙ୍ଗେ ସାଙ୍ଗ।
କ'ଣ କହିଲୁ ତୁ? ମତେ ଏ ଘରୁ ବାହାର କରିବୁ?
ହଁ, ତମକୁ ସେଇ ଜାଗାକୁ ପଠେଇବି ଯୋଉ ଜାଗାରେ ତମ ପରି ଲୋକ ରହିବା ଉଚିତ।
ମୋ ପରି ଲୋକ ମାନେ?
ଭିତରକୁ ଆସ।
ସନ୍ଧ୍ୟା, କିଏ ମାନେ କହ, କିଏ ମାନେ?
ଶୀଘ୍ର ନେଇକି ଯାଅ, ପାଗେଳିକୁ ବେଶୀ ଦିନ ଘରେ ରଖି ହବନି।
ସନ୍ଧ୍ୟା, କଣ କହିଲୁ ତୁ? ମୁଁ ହେଇ, ଚୁପ୍! ଛାଡ଼ ମତେ। ତମମାନେ ମତେ ଛୁଇଁବାକୁ ସାହସ କଲ କେମିତି? କିଏ ତମମାନେ? କୁଆଡ଼େ ନେଇକି ଯାଉଛ ମତେ? ଛାଡ଼ ମତେ। କିଏ ତମମାନେ? ଛାଡ଼, ଛାଡ଼ କହୁଛି ପରା। ଛାଡ଼, ଛାଡ଼ ମତେ। ମୁଁ ତମ ସମସ୍ତଙ୍କୁ କାହାକୁ ଛାଡ଼ିବିନି, ମୁଁ ସମସ୍ତଙ୍କୁ ପୋଲିସରେ ଦେବି। ଛାଡ଼, ଛାଡ଼ କହୁଛି ପରା। ଛାଡ଼, ଛାଡ଼ ମତେ। ମୁଁ ତମ ସମସ୍ତଙ୍କୁ କାହାକୁ ଛାଡ଼ିବିନି, ମୁଁ ସମସ୍ତଙ୍କୁ ପୋଲିସରେ ଦେବି। ଛାଡ଼ ମତେ, ଛାଡ଼ କହୁଛି ପରା। ସନ୍ଧ୍ୟା, ତୁ କିଛି ଠିକ କରିନୁ। ମୋ ଛୋଟ ଆଉ ମଲ୍ହାର ଆସିଲେ ତତେ କଦାପି ଛାଡ଼ିବେନି, ତତେ ଘରୁ ତଡ଼ିଦେବେ। ଛାଡ଼ ମତେ। ମୁଁ ଏ ଘର ଛାଡ଼ିକି କୁଆଡ଼େ ଯିବିନି। ମୋ ବିନା ପରମିଶନରେ ମୋ ଘରେ ପଶି ମତେ ଟାଣି ଟାଣି ନେବାକୁ ତୁ ତମ ସାହସ କେମିତି କଲ? ଛାଡ଼ ମତେ, ମୁଁ ତମ ସମସ୍ତଙ୍କୁ ପୋଲିସରେ ଦେବି। ନା, ମୁଁ ଯିବିନି। ନାଇଁ, ଛାଡ଼ିଦିଅ ମତେ। ନା, ମତେ ଛାଡ଼ିଦିଅ, ଛାଡ଼ିଦିଅ କହୁଛି। ନା, କହୁଛି, ଛାଡ଼ିଦିଅ। ନା, ମତେ ଯିବିନି। ନା, ମତେ ଛାଡ଼ିଦିଅ, ଛାଡ଼ିଦିଅ କହୁଛି। ନା, ନା, ମୁଁ ଯିବିନି, ଛାଡ଼ିଦିଅ।
ବିଚାରୀ ସୁହାସିନୀ ଫାଇନାଲି ତା ଭାଗ୍ୟରେ ପାଗଳାଖାନା ଲେଖା ଥିଲା।
ଆରେ କଣ କରୁଛ ତମେ? କୁଆଡ଼େ ନେଇକି ଆସିଛ? ଏଇଟା କୋଉ ଜାଗା? ମୁଁ ପାଗଳି ନୁହେଁ, ମତେ ଛାଡ଼। ତମେ କଣ କରୁଛ ତମେ? ଛାଡ଼, ଛାଡ଼ ମତେ କହୁଛି। କୁଆଡ଼େ ନେଇକି ଆସୁଛ ତମେ? ଏଇଟା କୋଉ ଜାଗା? ମତେ ତମେ କୁଆଡ଼େ ନେଇକି ଆସୁଛ? ଶୁଣ, ମୁଁ ପାଗଳି ନୁହେଁ। ସନ୍ଧ୍ୟା ତମମାନଙ୍କୁ ମିଛ କଥା କହିଛି। ମୁଁ ପାଗଳି ନୁହେଁ। ଛାଡ଼ ମତେ, ଛାଡ଼ ପରା କହୁଛି, ନହେଲେ ମୁଁ ସମସ୍ତଙ୍କୁ ପୋଲିସରେ ଦେବି। କୁଆଡ଼େ ନେଇକି ଆସିଛ? ଛାଡ଼ କହୁଛି ମତେ।
କ'ଣ ନେଇ ଆସିଲ? ଅବଜରଭେସନ ରୁମକୁ ନେଇ ଚାଲ।
ଡକ୍ଟର, ମୁଁ ପାଗଳି ନୁହେଁ। ମତେ ଏଠିକି ଆପଣ କାହିଁକି ନେଇକି ଆସିଛନ୍ତି?
ଚୁପ୍, ପାଟି କରନି। ଏଠିକି ଯିଏ ଆସେ ସେ ଏଇଆ ହିଁ କହେ।
ଡକ୍ଟର, ମୁଁ ଆପଣଙ୍କୁ ମିଛ କଥା କହୁନି। ଏସବୁ ମୋ ବୋହୂ ସନ୍ଧ୍ୟାର ପ୍ଲାନ୍। ମତେ ସେ ପାଗଳି ବୋଲି ପ୍ରୁଭ୍ କରିବାକୁ ଚାହୁଁଛି। ପ୍ଲିଜ୍ ମତେ ଆପଣ ଯିବାକୁ ଦିଅନ୍ତୁ, ପ୍ଲିଜ୍ ଡକ୍ଟର।
ଅନେଇଛ କ'ଣ? କହିଲି ପରା ନେଇଯାଅ।
ଡକ୍ଟର, ମୁଁ ପାଗଳି ନୁହେଁ। ମତେ ଆପଣ ବିଶ୍ୱାସ କରୁନାହାନ୍ତି କାହିଁକି? ମୁଁ ସତରେ ପାଗଳି ନୁହେଁ। ମତେ ମିଛରେ ପାଗଳି ବୋଲି କୁହାହେଉଛି। ମତେ ବିଶ୍ୱାସ କରନ୍ତୁ, ମୁଁ ପାଗଳି ନୁହେଁ।
ଛାଡ଼ନ୍ତୁ।
ସନ୍ଧ୍ୟା ଆପଣଙ୍କୁ ମିଛ କଥା କହିଛି। ମୁଁ ସମସ୍ତଙ୍କୁ ପୋଲିସରେ ଭର୍ତ୍ତି କରିଦେବି।
ଚୁପ୍।
ସନ୍ଧ୍ୟା, ତୁ ଏଇଟା ମୋଟେ ଠିକ କରୁନୁ।
କହିଲି ନା, ଏକଦମ ଚୁପ୍। ଏଇଟା ତମ ଘର ନୁହଁ, ମେଣ୍ଟାଲ ହସ୍ପିଟାଲ। ଏଠି ତମେ ଯେତେ ଜୋରେ ଚିଲେଇବ ସେତିକି ପାଗଳି ବୋଲି ପ୍ରୁଭ୍ ହେଇଯିବ। ସୋ ଚିଲେଇବା କମ୍ କର।
ତୁ ଏସବୁ କାହିଁକି କରୁଛୁ ସନ୍ଧ୍ୟା? କଣ ଚାହୁଁଛୁ ତୁ?
ତମକୁ କେମିତି କହିବି ମା, ମୁଁ କ'ଣ ଚାହୁଁଛି ଆଉ କାହିଁକି କରୁଛି? ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ଭାଷା ବି ତ ନାହିଁ।
କିଛି କହୁନୁ କାହିଁକି? କଣ ପାଇଁ?
ତୁ ମତେ ପାଗଳି କରିଦେବାକୁ ଚେଷ୍ଟା କରୁଛୁ, କଣ ତୋ ଉଦ୍ଦେଶ୍ୟ?
ଗୋଟେ ପାଗଳି ପ୍ରଶ୍ନର କୌଣସି ମୂଲ୍ୟ ନାହିଁ। ତମ ପ୍ରଶ୍ନର ଉତ୍ତର ସିଏ ଦବ ଯିଏ ତମ ପରି ପାଗଳ ହେଇଥିବ। ଏଠି ଏମିତିଆ ପାଗଳ ବହୁତ ମିଳିବେ, ଯାଅ ସେମାନଙ୍କୁ ଯାଇ ପଚାର।
ସନ୍ଧ୍ୟା, ତୁ ବହୁତ ବଡ଼ ଭୁଲ କରୁଛୁ। ତୁ କଣ ଭାବୁଛୁ ତୁ ଯାହା କରୁଛୁ କେହି ଦେଖିପାରୁନାହାନ୍ତି? ସବୁ ସେଇ ଭଗବାନ ଦେଖୁଛନ୍ତି, ସବୁ ସେ ଭଗବାନ ଦେଖୁଛନ୍ତି।
ଭଗବାନ ଯଦି ସବୁ ଦେଖୁଥାନ୍ତେ ତାହେଲେ ଆଜି ଏସବୁ ମୋଟେ ହେଇନଥାନ୍ତା।
ତତେ ମୁଁ ମା ପରିକା ସ୍ନେହ ଦେଇଛି, ତା ବଦଳରେ ତୁ ଏଇଆ ମତେ ଦଉଛୁ?
ଡକ୍ଟର, ମୁଁ କ'ଣ ଏଠି ଏ ପାଗଳି କଥା ଶୁଣିବାକୁ ଆସିଛି? ସେମାନଙ୍କୁ କୁହନ୍ତୁ ତାଙ୍କୁ ଏଠୁ ନେଇକି ଯିବେ।
ଏଇ ଅନେଇଛ କ'ଣ, ନେଇଯାଅ।
ତୁ ବହୁତ ବଡ଼ ପାପ କରୁଛୁ ସନ୍ଧ୍ୟା, ତତେ ଏ ପାପର ଦଣ୍ଡ ନିଶ୍ଚୟ ମିଳିବ। ଭଗବାନ ତତେ କେବେ ବି କ୍ଷମା ଦେବେନି। ବହୁତ ବଡ଼ ଭୁଲ କଲୁ, ଛାଡ଼ ମତେ, ଛାଡ଼।
ଆହୁରି ଦେବି ଡକ୍ଟର, ଆପଣ ଯେତେ ଚାହିଁବେ ମୁଁ ସେତେ ଦେବି, କିନ୍ତୁ ମୁଁ ଆପଣଙ୍କୁ ଯାହା କହିବି ଆପଣଙ୍କୁ ସେୟା କରିବାକୁ ପଡ଼ିବ। ତାଙ୍କର ଏମିତି ଟ୍ରିଟମେଣ୍ଟ କରନ୍ତୁ ଯେମିତି ସେ ବୁଝିପାରିବେନି ତାଙ୍କ ସହିତ କ'ଣ ସବୁ ହେଉଛି। ଆପଣଙ୍କ ପାଗଳଖାନାର ଇତିହାସରେ ଯେଉଁ ଟ୍ରିଟମେଣ୍ଟ କେବେ କୌଣସି ପେସେଣ୍ଟ ସହିତ କରାଯାଇନି, ତାଙ୍କ ସହିତ ସେଇ ଟ୍ରିଟମେଣ୍ଟ ହେବା ଉଚିତ। ତାଙ୍କୁ ଆପଣ ସ୍ପେଶାଲ ଚାମ୍ବରରେ ରଖିବେ, ସାଧାରଣ ପାଗିଳୀମାନଙ୍କ ସାଙ୍ଗରେ ନୁହଁ। ତାଙ୍କ ସାଙ୍ଗରେ ସେମିତି କିଛି ବ୍ୟବହାର କରିବେନି ଯାହା ଆପଣ ସାଧାରଣ ପାଗଳମାନଙ୍କ ସାଙ୍ଗରେ କରନ୍ତି।
ବୁଝିଗଲି ମ୍ୟାଡ଼ାମ, ତାଙ୍କ ସାଙ୍ଗରେ ଏମିତି ଟ୍ରିଟମେଣ୍ଟ ହେବା ଉଚିତ ଯେମିତି ସେ କମ୍ପ୍ଲିଟ୍ ପାଗିଳି ହେଇଯିବେ।
ନାଇଁ ନାଇଁ ଡକ୍ଟର, ମୁଁ ତାଙ୍କୁ ଏଠିକି ପାଗଳି କରିବା ପାଇଁ ଆଣିନି। ସିଏ ମୋ ମା ଡକ୍ଟର। କୋଉ ଝିଅ କ'ଣ କେବେ ଚାହିଁବ ତା ମା ପାଗଳି ହେଇଯାଉ? ସେଇଥିପାଇଁ ତ କହିଲି ତାଙ୍କର ସ୍ପେଶାଲ ଟ୍ରିଟମେଣ୍ଟ କରିବା ପାଇଁ। ଯୋଉ ଟ୍ରିଟମେଣ୍ଟ କେବେ ଗୋଟେ ପାଗଳଖାନାରେ କରାଯାଏନି। ତାଙ୍କର ବହୁତ କେୟାର ନେବେ, ଖାଇବାରେ, ରହିବାରେ, ସବୁଥିରେ ସବୁଥିରେ ସ୍ପେଶାଲ କେୟାର ନେବା ଦରକାର। ତାଙ୍କୁ କେବେ ସେମିତି କିଛି ବି କଷ୍ଟ ଦେବେନି ଯେମିତି ସେ ନିଜକୁ ଅସହାୟ ବୋଲି ଭାବିବେ। ତାଙ୍କୁ ପାଗଳମାନଙ୍କ ସାଙ୍ଗରେ ନ ରଖି ଅଲଗା ରୁମରେ ରଖିବେ। ମୁଁ ଆପଣଙ୍କୁ ହାତ ଯୋଡୁଛି ଡକ୍ଟର, ମୋ ମାଙ୍କର ଯେମିତି କିଛି କ୍ଷତି ନ ହୁଏ। ଗୋଟେ କଥା ସବୁବେଳେ ମନେ ରଖିଥିବେ, ତାଙ୍କର ଯଦି କିଛି ବି କ୍ଷତି ହୁଏ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ତାହେଲେ ଆପଣ ଏସବୁ କରୁଛନ୍ତି କାହିଁକି?
କରିବା ପାଇଁ ମୁଁ ବାଧ୍ୟ ଡକ୍ଟର, ମୋ ପାଖରେ ଆଉ କିଛି ଉପାୟ ନାହିଁ। କାହିଁକି ନା ମୁଁ କାହାକୁ କଥା ଦେଇଛି ଆଉ ମତେ ମୋ କଥା ରଖିବାକୁ ହବ। I love you, auntie, love you, love you, love you so much.
ଆରେ ଇଏ କ'ଣ କରୁଛୁ? ପାଗଳି ହେଇଯାଇଛୁ ନା କ'ଣ?
ହଁ ଆଣ୍ଟି, ଆଜି ମୁଁ ସତରେ ପାଗଳି ହେଇଯିବି।
ମୁଁ ଆଜି ବହୁତ ଖୁସି ଆଣ୍ଟି। ମୁଁ ଯାହା ଚାହିଁଥିଲି, ଯେମିତି ଚାହିଁଥିଲି, ଠିକ୍ ସେମିତି ହେଇଗଲା। ବୁଢ଼ା ଆଉ ବୁଢ଼ୀ ଏ ଘର ଆଉଟ୍ ଆଣ୍ଟି। ଏବେ ଏ ଘରର ମାଲିକାଣୀ ହେଉଛି ମୁଁ।
ମାଇ ସୁଇଟ୍ ଡାର୍ଲିଂ, ଏବେ ନୁହଁ, ଏବେ ତ ଆହୁରି ବହୁତ କିଛି କରିବା ବାକି ଅଛି। ଯେପର୍ଯ୍ୟନ୍ତ ସନ୍ଧ୍ୟା ଏ ଘରେ ଅଛି, ସେ ପର୍ଯ୍ୟନ୍ତ ଏ ଘରର ମାଲିକାଣୀ ତୁ ଏକା ନୁହଁ।
ସନ୍ଧ୍ୟା? ଆଣ୍ଟି, ସନ୍ଧ୍ୟାକୁ ତ ମୁଁ ଉଠ କହିଲେ ଉଠିବ, ବସ୍ କହିଲେ ବସିବ। ସିଏ ତ ଏବେ ହେଉଛି ମୋ ହାତ ମୁଠାରେ।
ନୋ ବେବି, ନୋ। ଜଳନ୍ତା ନିଆଁକୁ ହାତ ମୁଠାକୁ ନେନା, ନହେଲେ ସେ ନିଆଁ ତୋ ହାତ ପୋଡ଼ିଦେବ। ଯଦି ତୁ ଏ ଘରେ ରାଜ କରିବାକୁ ଚାହୁଁଛୁ, ତାହେଲେ ତାକୁ ଏ ଘରୁ ବାହାର କରି ତୋ ମମି ଡେଥର ରିଭେଞ୍ଜ ନେ। ଏ ଘରେ ରହିଲେ ଦିନେ ତୋ ପାଖରୁ ତୋ ମଲ୍ହାରକୁ ବି ସେ ଛଡ଼େଇ ନେବ।
ଏଇ ରହ।